ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି ଶୁଣିବା ଅବୋଲକରା କାହାଣୀର ଆଉ ଏକ ଗଳ୍ପ। ଗଳ୍ପଟିର ଶୀର୍ଷକ ହେଉଛି ଚର୍ମବେଶ କଥା। ମୂର୍ଖ ପଣ୍ଡିତ କଥା ଶୁଣି ଅବୋଲକରା ଆନନ୍ଦରେ ଭାର ଧରି ବାହାରିଲା। ସାମନ୍ତ ଆଗେ ଆଗେ ଯାଉଥାନ୍ତି। ଯାଉ ଯାଉ ଅନେକ ଦୂର ଗଲା ପରେ ଗୋଟିଏ ପାର୍ବତ୍ୟ ଦେଶରେ ପହଞ୍ଚିଲେ। ବେଳ ଉଛୁର ହେବା ଦେଖି ଗୋଟିଏ ଦେବୀ ମନ୍ଦିର ନିକଟରେ ବସା ବାନ୍ଧିଲେ। ଜାଗାଟି ବଡ଼ ନିର୍ମଳ, ପାଖରେ ଗୋଟିଏ ପୋଖରୀ ଅଛି। ସାମନ୍ତ ବୋଇଲେ, ଅବୋଲକରା, ତୁ ଯା ସଉଦାପତ୍ର କିଣି ଆଣିବୁ। ମୁଁ ସ୍ନାନ ତର୍ପଣ ଆଦି ନିତ୍ୟକର୍ମ ଶେଷ କଲା ବେଳକୁ ସଉଦା ଆଣିଥିଲେ ରୋଷେଇ କରିବା। ଏହା କହି ସେ ସ୍ନାନ କରିବାକୁ ଗଲେ। ଅବୋଲକରା ପଇସା କଉଡ଼ି ନେଇ ବଜାରକୁ ଗଲା। ଡାଲି, ଚାଉଳ ପ୍ରଭୃତି ସଉଦା କିଣାକିଣି କରି ଫେରିଲା ବେଳକୁ ଦେଖିଲା ଯେ ଗୋଟିଏ ମଣ୍ଡପରେ ଚର୍ମରେ ତିଆରି ହୋଇଥିବା ମନୁଷ୍ୟ ମୂର୍ତ୍ତିଟିଏ ବସିଅଛି। ଅନୁମାନ କଲେ ସେ 90 ବର୍ଷର ବୁଢ଼ା ପରି ଦେଖାଯାଉଅଛି। ତାକୁ ରାଜାଘର ପ୍ରହରୀମାନେ ଜଗିଅଛନ୍ତି। ଅନେକ ଦେଶ ବିଦେଶର ଲୋକେ ଦେଖିବାକୁ ଆସୁଛନ୍ତି। ତାହା ଦେଖି ଅବୋଲକରା ସେ ପ୍ରହରୀମାନଙ୍କୁ ପଚାରିଲା, ଏ ଚର୍ମ ପ୍ରତିମା କିଏ ବସାଇଛି? ସେମାନେ କହିଲେ, ଆମେ ତାହା ଜାଣିନାହୁଁ, କେବଳ ଶୁଣୁଅଛୁ ଯେ ଅନେକ କାଳରୁ ଏହା ଏହିପରି ଅଛି, ମାତ୍ର ରାଜାଘର ଆକଟ କରି ଜଗାଇ ଅଛନ୍ତି। ଏହା ଶୁଣି ଅବୋଲକରା ଆସି ସାମନ୍ତକୁ ପଚାରିଲା, ଗୋସେଇଁ, ଏ ବଜାର ବାହାର ମଣ୍ଡପରେ ଚର୍ମବେଶ ଗୋଟିଏ କିଏ ବସାଇଅଛି? ତାକୁ କାହିଁକି ଏ ଦେଶର ରାଜାଘର ଲୋକେ ଜଗିଅଛନ୍ତି? ସାମନ୍ତ କହିଲେ, ଆରେ ଏ ତ ବହୁ କାଳର କଥା, ତୁ ଯେବେ ପଚାରିଲୁଣି ତାହେଲେ କହିବା। ଏତେ କହି ସାମନ୍ତ ରସାଇ ବସାଇ କହିଲେ, ପକା କମଳ ପୋତ ଛତା, ବସ ଅବୋଲକରା, ଶୁଣୁ ସେ କଥା। ପୂର୍ବ କାଳରେ ଏକ ଦେଶରେ ଧରାପାଳ ନାମରେ ଜଣେ ପ୍ରତାପୀ ରାଜା ଥିଲେ। ସେ ରାଜା ବଡ଼ ଦୟାବାନ, ନ୍ୟାୟବାନ, ଧନବାନ ଓ ବଳବାନ। ତାଙ୍କର 7 ପୁଅ ଓ 7 ଝିଅ ଥିଲେ। ତାଙ୍କର ଶାଗ ଖରଡ଼ାରେ ବଡ଼ ପ୍ରିୟ। ସେଥିପାଇଁ ଏହି ଗଡ଼ ନିକଟବର୍ତ୍ତୀ ଝିଣ୍ଟିକାପଲ୍ଲୀ ଗ୍ରାମର କାଳୁପଣ୍ଡା ନାମକ ଜଣେ ପନିଆରୀ ବ୍ରାହ୍ମଣ ନାନାଦି ପ୍ରକାର ଶାଗ ଆମଦାନୀ କରି 12 ମାସ ଯାକ ପ୍ରତିଦିନ ନେଇ ତାଙ୍କୁ ଦେଉଥାଏ। ଏହିପରି ଅନେକ ବର୍ଷ ଗଲା ପରେ ଗୋଟିଏ ଭୂତ କାଳିଆ ବଳଦ ରୂପ ହୋଇ ରାତିରେ ଆସି କାଳୁପଣ୍ଡାଙ୍କର ଶାଗ ପଟାଳି ଯାକ ଦଳାଚକଟା କରି ଖାଇଗଲା। ସେହି କାରଣରୁ ପଣ୍ଡା ଆଉ ଶାଗ ଦେଇ ନପାରି ସେ କଥା ରାଜାଙ୍କୁ ଜଣାଇଲେ। ରାଜା ତାହା ଶୁଣିବା ମାତ୍ରେ କ୍ରୋଧରେ କମ୍ପମାନ ହୋଇ ଦେଶରେ ନଗାରା ଦିଆଇ କହିଲେ ଯେ ଏଣିକି ରାତିରେ ଯେ ଗୋରୁ ଗାଈ ନ ବାନ୍ଧି ପଦାରେ ଛାଡ଼ିବ, ତାକୁ ଶୂଳି ଦିଆଯିବ। ଏହା ଶୁଣି ଦେଶବାସୀ ଲୋକେ ଭୀତ ଓ ସ୍ତ୍ରତ ହୋଇ ଯେ ଯାହାର ଗୋରୁମାନଙ୍କୁ ରାତିରେ ଆଉ ପଦାକୁ ନ ଛାଡ଼ି ଅତି ଯତ୍ନରେ ବାନ୍ଧି ରଖିଲେ। ତଥାପି ସେ ଭୂତ ସେହିପରି କଲା। କାଳୁ ପଣ୍ଡେ ରାତିଯାକ ଜଗି ଜଗି ତାକୁ ଧରିପାରନ୍ତି ନାହିଁ। ସକାଳେ ଦେଖିଲା ବେଳକୁ ଶାଗ ପଟାଳି ଯାକ ଅସ୍ତବ୍ୟସ୍ତ ହୋଇଥାଏ। ପାଇକ, ରାଉତ, ପାତ୍ର, ମନ୍ତ୍ରୀ ଏ ସମସ୍ତ ଯାଇ ଜଗିଲେ, କିନ୍ତୁ କେହି ହେଲେ ସେ କାଳିଆ ବଳଦକୁ ଧରିପାରିଲେ ନାହିଁ। ପରିଶେଷକୁ ରାଜା ଯାଇ ନିଜେ ଜଗିଲେ। ରାତି ଅଧ ହେଲା ସମୟରେ ସେ କାଳିଆ ବଳଦ ଆସି ପୂର୍ବପରି ଶାଗ ପଟାଳିରେ ଚରିଲା। ତାକୁ ଦେଖି ଧରିବା ପାଇଁ ରାଜା ଗୋଡ଼ାଇଲେ। ସେ ଆଗେ ଆଗେ ପଳେଇଗଲା। ରାଜା ତାର ପଛେ ପଛେ ଧାଉଁଥାନ୍ତି। ଯାଉ ଯାଉ ଘୋର ବଣ ମଝିରେ ପଶିଗଲେ। ସେଠାରେ କାଳିଆ ବଳଦ ଭୂତ ରୂପ ଧରି ରାଜାଙ୍କର ତଣ୍ଟି ଚିପି ପ୍ରାଣନାଶ କରିଦେଲା। ତହିଁପରେ ସେଇ ଭୂତ ରାଜାଙ୍କର ବେଶଭୂଷା ଯାକ ପିନ୍ଧି ସେଠାରୁ ଆସି ରାଜାଙ୍କ ଉଆସରେ ପାଚେରୀ ଉପରେ ବସି ରହିଲା। ରାତି ପାହିବାରୁ ପାତ୍ରମନ୍ତ୍ରୀ ପ୍ରଭୃତି ଲୋକମାନେ ଦେଖିଲେ ଯେ ରାଜା ମୂକ ପରି ପାଚେରୀ ଉପରେ ବସିଛନ୍ତି। ମନ୍ତ୍ରୀ ତାଙ୍କ ପାଖକୁ ଯାଇ କାହିଁକି ଏପରି ମୌନ ହୋଇ ପାଚେରୀ ଉପରେ ବସିଅଛ ବୋଲି ପଚାରିବାରୁ ସେ କିଛି ହେଲେ ଉତ୍ତର ନ ଦେଇ ସେହିପରି ବସି ରହିଲା। ଲୋକେ ତ କଥା ପଡ଼ିଲେ କହନ୍ତି, ଭୂତ ପରି ବସିଅଛୁ କାହିଁକି? ଏ ତ ସତେ ଭୂତ, ଉତ୍ତର ଦେବ କ'ଣ? ସେହିପରି ବସି ରହିଅଛି। ମନ୍ତ୍ରୀ ଅନେକ ପ୍ରକାର କହି କହି ହାଲିଆ ହେଲେ। ରାଜା ଆଉ ଉତ୍ତର ଦେଲେ ନାହିଁ କି ପାଚେରୀ ଉପରୁ ଓହ୍ଲେଇଲେ ନାହିଁ। ତେଣୁ ମନ୍ତ୍ରୀ ଆସି ଏ ବିଷୟରେ ତାଙ୍କ ପୁଅମାନଙ୍କୁ ଜଣାଇଲେ। ରାଜପୁତ୍ରମାନେ ତାହା ଶୁଣି ବଡ଼ ଚମତ୍କାର ହୋଇ ଯୁବରାଜଠାରୁ ଟିକାୟତ ପର୍ଯ୍ୟନ୍ତ ଗୋଟି ଗୋଟି ହୋଇ ଆସି ରାଜାଙ୍କୁ ଡକାଇବାକୁ ଲାଗିଲେ। ତଥାପି ରାଜା ତାହା ଶୁଣିଲେ ନାହିଁ କି ସେଠାରୁ ଆସିଲେ ନାହିଁ। ଏହିପରି ଗୁରୁ ପୁରୋହିତ, ଦଳେଇ, ଦଳବେହେରା ପ୍ରଭୃତି ଯେତେ ଲୋକ ଡାକିଲେ, ସେ କାହାର କଥାରେ ଉତ୍ତର ଦେଲେ ନାହିଁ କି ସେଠାରୁ ଆସିଲେ ନାହିଁ।
ପରିଶେଷରେ ରାଣୀ ଆସି ଡାକିବାରୁ ରାଜା ତାଙ୍କୁ କିଛି ନ କହି ସେଠାରୁ ଓହ୍ଲାଇ ଆସି ତାଙ୍କୁ ପଛେ ପଛେ ନଗର ଭିତରକୁ ଚାଲିଗଲେ। ସେ ତ ରାଜା ନୁହେଁ, ଭୂତଟା ରାଜା ବେଶରେ ଆସିଥିଲା। ସେ ଅନ୍ତଃପୁର ଭିତରେ ପଶିବାରୁ ସେ ଭିତରେ ନାନାଦି ଉପଦ୍ରବ କଲା। କାହାକୁ ପିଟିଲା, କାହାକୁ ମାରିଲା, କାହାକୁ ଗାଳି ଦେଲା, ଏପରି କେତେ ନାଇଁ କ'ଣ ଉପଦ୍ରବ କଲା। ଏହା ଦେଖି ରାଜାଙ୍କର ସାନ ପୁଅ ଏବଂ ସାନ ଝିଅ ଉଭୟେ ନଅର ଛାଡ଼ି ଚାଲି ପଳାଇଲେ। ସେହି ରାଜପୁତ୍ରର ନାମ ମନମୋହନ। ସେ ବଡ଼ ସୁନ୍ଦର ଏବଂ ତାର ଦେହରେ ସିଂହ ପରି ବଳ ଥାଏ। ଝିଅଟିର ନାମ କନକ ମଞ୍ଜରୀ। ସେ ବଡ଼ ରୂପବତୀ ଏବଂ ଚତୁରୀ ଅଟେ। ଭାଇ ଭଉଣୀ ଦୁହେଁ ଅନ୍ତଃପୁରରୁ ବାହାରି ହୋଇ ଚାଲିଗଲେ। ଯାଉ ଯାଉ ଅନେକ ଗ୍ରାମ, ପାଟଣା, ବନ, ପର୍ବତ, ନଈ ନାଳ ପାର ହୋଇ ଚାଲିଅଛନ୍ତି। ତାଙ୍କର ମନରେ ଟିକେ ହେଲେ ସୁଖ ନାହିଁ। ଏହି ସମୟରେ ସେ ରାଜପୁତ୍ର ଦେଖିଲା ଯେ ବାଟରେ ଖଣ୍ଡିଏ ଦଉଡ଼ି ପଡ଼ିଅଛି। ସେ ଦଉଡ଼ି କହିଲା, ହେ ରାଜକୁମାର, ମୁଁ ତୁମର ନାମ ଏବଂ ବଳ ପରାକ୍ରମ ଶୁଣିଥିଲି, ଏବେ ସାକ୍ଷାତରେ ଦେଖିଲି। ତୁମକୁ ଦେଖିବାରୁ ମୋର ମନରେ ବଡ଼ ସନ୍ତୋଷ ଜାତ ହେଲା। ମାତ୍ର ମୁଁ ତୁମକୁ ଗୋଟିଏ କଥା ମାଗିବି, ତାହା ଦେଇପାରିବ କି? ମନମୋହନ ବୋଇଲେ, ଆଚ୍ଛା, କ'ଣ ମାଗିବ କହ। ଦଉଡ଼ି କହିଲା, ମୁଁ ଏତିକି ମାତ୍ର ମାଗୁଅଛି ଯେ ତୁମେ ମୋତେ ସର୍ବଦା ସଙ୍ଗେ ସଙ୍ଗେ ରଖିଥିବ। ଯାହାକୁ ଯେତେବେଳେ ବାନ୍ଧିବାକୁ ତୁମର ଇଚ୍ଛା ହେବ, ସେତେବେଳେ ମୋତେ ଆଜ୍ଞା ଦେଲେ ସେ ଯେଡ଼େ ଅସାଧ୍ୟ ହୋଇଥିଲେ ସୁଦ୍ଧା ମୁଁ ତାକୁ ବାନ୍ଧି ପକେଇବି। ମାତ୍ର ପ୍ରତିଦିନ ସକାଳୁ ଥରେ ମୋତେ ଧୋଇ ଦେଉଥିବ ଏବଂ ସନ୍ଧ୍ୟାବେଳେ ମୋ ନାମରେ ଗୋଟିଏ ଘିଅ ବଳିତା ଜାଳି ଦେଉଥିବ। ଏହା ଶୁଣି ମନମୋହନ ସେ ଦଉଡ଼ିକୁ ଅତି ଯତ୍ନ ସହକାରେ ନେଲେ। ତା ଉତ୍ତାରୁ ଆଉ ଖଣ୍ଡେ ଦୂର ଯାଇଛନ୍ତି, ବାଟରେ ଗୋଟିଏ ଠେଙ୍ଗା ପଡ଼ିଥିବାର ଦେଖିଲେ। ଠେଙ୍ଗା ତାଙ୍କୁ ପ୍ରଣାମ କରି କହିଲା, ଆପଣ ଆସିବେ ବୋଲି ପୂର୍ବରୁ ଜାଣି ମୁଁ ଏଠାରେ ବର୍ଷେ ହେଲା ଜଗିଥିଲି। ଆଜି ଭାଗ୍ୟ ବଳରୁ ଭେଟ ହେଲା। ଆପଣ ଦଉଡ଼ିକୁ ଯେପରି ନେଇଅଛନ୍ତି, ମୋତେ ମଧ୍ୟ ସେହିପରି ନିଅନ୍ତୁ। ମୁଁ ଆପଣଙ୍କ ସଙ୍ଗରେ ଥିବି। ଯେତେବେଳେ ଯାହାକୁ ପିଟି ବୋଲି କହିବେ, ସେ ଯେତେ ଅସାଧ୍ୟ ହୋଇଥିଲେ ସୁଦ୍ଧା ମୁଁ ତାକୁ ପିଟି କରି ଗୁଣ୍ଡା କରିଦେବି। ଏହା ଶୁଣି ମନମୋହନ ସେ ଠେଙ୍ଗାକୁ ମଧ୍ୟ ନେଲେ। ସେଠାରୁ ଆଉ କେତେ ଦୂର ଗଲା ପରେ ଦେଖିଲେ ଯେ ବାଟରେ ଗୋଟିଏ ଛୋଟ ନଳି ପିସ୍ତଲ ବା ବନ୍ଧୁକ ପଡ଼ିଅଛି। ସେ ନଳି କହିଲା, ହେ ରାଜପୁତ୍ର, ମୋତେ ସାଙ୍ଗରେ ନିଅ, ମୁଁ ତୁମର ବହୁତ ଉପକାର କରିବି। ମନମୋହନ ବୋଇଲେ, ତୁ ମୋର କି ଉପକାର କରିବୁ? ନଳି କହିଲା, ତୁମେ ଆଜ୍ଞା ଦେବା ମାତ୍ରେ ମୁଁ ମୁହୂର୍ତ୍ତକେ 300 ଥର ଫୁଟି ତୁମର ଯେତେ ଶତ୍ରୁ ଥିବେ ତାଙ୍କୁ କ୍ଷୟ କରିଦେବି। ଏହା ଶୁଣି ମନମୋହନ ସେ ନଳିକୁ ମଧ୍ୟ ସାଙ୍ଗରେ ଧରିଲେ। ଏହିପରି ତିନୋଟି ଦୁର୍ଲଭ ପଦାର୍ଥ ପାଇ ଭାଇ ଭଉଣୀ ଦୁହେଁ ଆନନ୍ଦ ମନରେ ଚାଲିଗଲେ। ଯାଉ ଯାଉ ଅନେକ ଦେଶ ପାର ହୋଇ ଗଲା ପରେ ଗୋଟିଏ ନିବିଡ଼ ଅରଣ୍ୟ ପଡ଼ିଲା। ଅରଣ୍ୟର କଥା ଶୁଣିଲେ ଭୟରେ ହୃଦୟ ଥରି ଉଠିବ। ବାଘ, ଭାଲୁ, ବାରହା, ଗଣ୍ଡା, ଗୟଳ, ବଣହାତୀ ପ୍ରଭୃତି ଅନେକ ହିଂସ୍ରଜନ୍ତୁ ପୂରି ଅଛନ୍ତି। ମନୁଷ୍ୟମାନଙ୍କର ସଞ୍ଚାର ନାହିଁ ଅଥବା କେହି ଗଲେ ତାର ଜୀବନର ଆଶା ନଥାଏ। ସେ ବଣରେ ଗତାୟତ କରିବାକୁ ଯେଉଁ ବାଟ, ସେ ବାଟ ସଂକୀର୍ଣ୍ଣ। ଜଣେ ଗଲେ ଆଉ ଜଣେ ଫେରି ପାରିବ ନାହିଁ। ଦୁଇ ପାଖରେ କୂଅ ପରି ଗହୀର ନାଳ, ମଝିରେ ଯେଉଁ ବାଟ ପଡ଼ିଅଛି ତାହା ହାତେ ଚଉଡ଼ାରୁ ଅଧିକ ନୁହେଁ। ଯାହା ବୋଲନ୍ତି ମୁଖେ ରାମ ପାଦେ ଧ୍ୟାନ, ସେ ବାଟ ସେହିପରି ଅଟେ। ମନୁଷ୍ୟ ଦୁଇ ଜଣ ଯେବେ କଥାବାର୍ତ୍ତା ହୁଅନ୍ତି, ତେବେ ସେହି କଥାର ପ୍ରତିଧ୍ୱନି ଉଠି ନିଜ ମନରେ ଭୟ ଜାତ କରାଏ। ପତ୍ରଟେ ପଡ଼ିଲେ କୁଲାଟେ ପଡ଼ିଲା ପରି, କାଠ ଖଣ୍ଡେ ପଡ଼ିଲେ ଢିଙ୍କିଟେ ପଡ଼ିଲା ପରି ଶୁଭେ। ଅଗନା ଅଗନି ବଣ ଭିତରେ ସେ ଭାଇ ଭଉଣୀ ଦୁହେଁ ଯାଉ ଯାଉ ବ୍ରହ୍ମ ରାକ୍ଷସ ଗୋଟିଏ ଦେଖିଲେ। ସେ ବ୍ରହ୍ମ ରାକ୍ଷସ ତାଙ୍କୁ କହିଲା, ତୁମେ ମୋତେ ସାଙ୍ଗରେ ନିଅ। ମନମୋହନ ବୋଇଲେ, ମୁଁ ବଡ଼ ଗରିବ, ମୋର ଘର ନାହିଁ, ଧନ ନାହିଁ, ଦ୍ରବ୍ୟ ନାହିଁ, ସହାୟ ନାହିଁ। ଭିକ୍ଷା ମାଗି ଆମେ ଭାଇ ଭଉଣୀ ଯୋଡ଼ିକ ଖାଉଅଛୁ। ଆପଣ ଦେବତା କି ରାକ୍ଷସ ପରି ଦିଶୁଅଛନ୍ତି। ମୁଁ ଆପଣଙ୍କୁ ନେଲେ କ'ଣ ଖାଇବାକୁ ଦେବି? କେଉଁଠାରେ ରଖିବି? ବ୍ରହ୍ମରାକ୍ଷସ ବୋଇଲା, ତୁମେ ସାମାନ୍ୟ ଲୋକ ନୁହଁ। ମୁଁ ତୁମକୁ ଭଲ ରୂପେ ଜାଣେ। ତେଣୁ କହୁଅଛି, ମୋତେ ସାଙ୍ଗରେ ନିଅ। ମୋତେ ଖାଇବାକୁ ଦେବାକୁ ଲୋଡ଼ା ନାହିଁ। ମୋର ସକାଶେ ଘର ଆବଶ୍ୟକ ନାହିଁ କି ତୁମେ ମୋତେ ବହି ନେବ ନାହିଁ। କେବଳ ତୁମ ଦେହରେ ତିଳ ପ୍ରମାଣରେ ଟିକିଏ ସ୍ଥାନ ମୋତେ ଦେଲେ ମୁଁ ମାଛି ରୂପ ଧରି ସେହି ସ୍ଥାନରେ ରହିଯିବି। ସମୟ ପଡ଼ିଲେ ତୁମର ବହୁତ ଉପକାର କରିବି।
ତୁମେ ଯେତେବେଳେ ମୋର ନାମ ସ୍ମରଣ କରି ଯାହା କରିବାକୁ ବୋଲିବ, ମୁଁ ଯେଡ଼େ ଅସାଧ୍ୟ ହେଲେ ସୁଦ୍ଧା ସେହିକ୍ଷଣି ସେ କାମ କରିଦେବି। ଏହା ଶୁଣି ମନମୋହନ ଆନନ୍ଦ ହୋଇ ସେ ବ୍ରହ୍ମରାକ୍ଷସକୁ ନିଜ ଦେହରେ ସ୍ଥାନ ଦେଇ ନେଇଗଲେ। ବ୍ରହ୍ମରାକ୍ଷସ ମାନେ ତ କାମରୂପୀ। ସେ ତତ୍କ୍ଷଣାତ୍ ମାଛି ରୂପ ହୋଇ ତାଙ୍କ ଦେହରେ ବସିଲା। ସେଠାରୁ ଭାଇ ଭଉଣୀ ଦୁହେଁ ଚାଲିଗଲେ। କେତେ ଦୂର ଗଲା ପରେ ବଣ ଶେଷ ହୋଇ ମେଲା ମୁକୁଳା ଦେଶ ଦେଖାଗଲା। ଗ୍ରାମ ପାଟଣା, ପୁରପଲ୍ଲୀ, ଲୋକବାକ, ଗାଈଗୋରୁ ପ୍ରଭୃତି ଦେଖାଗଲେ। ତାହା ଦେଖି ଏ ଦୁହେଁ ଟିକିଏ ନିର୍ଭୟ ହୋଇ ଖଣ୍ଡେ ଦୂର ଗଲା ପରେ ଦେଖିଲେ ଯେ ଦେବୀ ମନ୍ଦିର, ଫୁଲ ବଗିଚା, ପୋଖରୀ ଏହା ସବୁ ଗୋଟିଏ ଜାଗାରେ ଅଛି। ସେଇ ପାଖରେ ବାଟୋଇମାନେ ରହିବା ପାଇଁ ଗୋଟିଏ ଧର୍ମଶାଳା ମଧ୍ୟ ଅଛି। ସେ ସ୍ଥାନଟି ଅତି ମନୋହର ଦେଖି କନକ ମଞ୍ଜରୀକି ଚାହିଁ ମନମୋହନ କହିଲେ, ଆମେ ଏଇଠାରେ ରହିବା। ଏ ସ୍ଥାନଟି ବଣ ନିକଟ। ମୁଁ ପ୍ରତିଦିନ ବଣକୁ ଯାଇ ଶିକାର କରି ଭଲ ମାଂସ ଆଣୁଥିବି। ତହିଁରୁ କେତେକ ଖାଇବା, ଆଉ କେତେକ ବିକ୍ରି କଲେ ଅନ୍ୟାନ୍ୟ ଖର୍ଚ୍ଚ ଅନାୟାସରେ ଚଳିଯିବ। ଆଉ ତୁ ଫୁଲହାର ଗୁନ୍ଥି ପ୍ରତିଦିନ ଏହି ଦେବୀଙ୍କି ଦେଲେ ସେ ସନ୍ତୁଷ୍ଟ ହୋଇ ଆମକୁ ନିରାପଦରେ ରଖିବେ। ଏହିପରି କଥାବାର୍ତ୍ତା ହୋଇ ଭାଇ ଭଉଣୀ ଦୁହେଁ ସେଇ ଧର୍ମଶାଳାରେ ରହିଲେ। ମନମୋହନ ପ୍ରତିଦିନ ବଣକୁ ଶିକାର କରି ଆଣି ତହିଁରେ ଜୀବିକା ନିର୍ବାହ କଲେ। କନକମଞ୍ଜରୀ ନାନାଦି ପ୍ରକାର ଫୁଲମାଳ ଗୁନ୍ଥି ପ୍ରତିଦିନ ସେଇ ଦେବୀଙ୍କି ଦେଉଥାଏ। ସେ ଯେଉଁ ରାଜ୍ୟରେ ରହିଲେ ତାର ନାମ ସୁବର୍ଣ୍ଣପୁର। ସେ ଦେଶର ରାଜାଙ୍କ ନାମ ଚନ୍ଦ୍ରଭାନୁ। ଯୁବରାଜଙ୍କ ନାମ ବିକ୍ରମକେଶରୀ। ବିକ୍ରମକେଶରୀ ସୁନ୍ଦର ଏବଂ ଅତ୍ୟନ୍ତ ବଳବାନ ଅଟନ୍ତି। ଦିନେ ସେ ମୃଗୟା କରିବା ପାଇଁ ଗଲାବେଳେ ସେହି ଦେବୀ ମନ୍ଦିର ନିକଟରେ କନକମଞ୍ଜରୀକୁ ଦେଖିଲେ। ସେ କନ୍ୟାର ରୂପ ଯୌବନ ଦେଖି ଯୁବରାଜଙ୍କର ମନ ତାରିଠାରେ ଲାଖି ରହିଗଲା। କିନ୍ତୁ ହଠାତ୍ ତାକୁ କିଛି କହି ନ ପାରି ଗୃହକୁ ଫେରିଗଲେ। ଦିନେ ଅଳିଏ ଗଲା ପରେ ଅନୁସନ୍ଧାନ କରି ବୁଝିପାରିଲେ ଯେ ସେମାନେ ସାମାନ୍ୟ ଘରର ଝିଅ ନୁହେଁ, ଜଣେ ରାଜକନ୍ୟା ଅଟନ୍ତି। ତେଣୁ ସେ ସୁବର୍ଣ୍ଣପୁର ଯୁବରାଜ ଏକାନ୍ତ ସମୟରେ ଯାଇ ସେ କନ୍ୟାକୁ ନିଜର ପରିଚୟ ଦେଇ କହିଲେ, ତୁମେ ଯେବେ ମୋତେ ବିବାହ କରିବା ହେବ, ତାହେଲେ ଏ ରାଜ୍ୟର ପାଟରାଣୀ ଦେଇ ତୁମକୁ ମୁଁ କରିବି। ପୁଣି ତୁମ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ସେ ରାଜ୍ୟର ଯୁବରାଜ ହେବ। ଏଥିରେ ଯେବେ ମନ ବଳୁଅଛି, ତେବେ କପଟ ନ ରଖି ମୋତେ କହିଦିଅ। କନକମଞ୍ଜରୀ ବୋଇଲା, ମୋର ଭାଇ ଅଛନ୍ତି। ମୁଁ ବାପା ମାଙ୍କୁ ଛାଡ଼ି ତାଙ୍କରି ସଙ୍ଗେ ଆସି ବିଦେଶରେ ରହିଅଛି। ସେ ମହାବୀର ପୁରୁଷ। ମନ କଲେ କ୍ଷଣକ ଭିତରେ ତିନି ପୁର ଜିଣି ତୁମର ରାଜ୍ୟକୁ ମଧ୍ୟ ଜିଣିପାରିବେ, ଆଉ ଧ୍ୱଂସ ବିଧ୍ୱଂସ ମଧ୍ୟ କରି ତୁମର ଜୀବନ ଘେନିଯିବେ। ଏଣୁ ତାଙ୍କ ଅଜଣାରେ ଆଉ ଦିନେ ଏଠାକୁ ଆସିବ ନାହିଁ। ଏହା ଶୁଣି ବିକ୍ରମକେଶରୀ ବୋଇଲେ, ତୁମର ମନ ଯେବେ ମୋଠାରେ ବଳୁଅଛି, ତାହେଲେ ମୁଁ କହିବା ଉପାୟରେ ସେ ଭାଇକୁ ଆଗ ମାରିଦିଅ, ପରେ ମୋତେ ବିବାହ ହେବ। ଏହା ଶୁଣି କନକ କାନରେ ହାତ ଦେଇ କହିଲା, ନିଜ ଭାଇକି ସ୍ୱହସ୍ତରେ ମାରି ଏ ମହାପାପ ମୁଁ ଅର୍ଜିବି କି? ବିକ୍ରମକେଶରୀ ବୋଇଲେ, ତୁମେ ସ୍ୱହସ୍ତରେ କାହିଁକି ମାରିବ? ଏଇ ଆଗରେ ଯେଉଁ ତେନ୍ତୁଳି ଗଛ ଦିଶୁଅଛି, ତହିଁରେ ଗୋଟେ ବଡ଼ ଭୂତ ବାସ କରି ରହୁଅଛି। ସେ ଗଛରେ ଯେ ଚଢ଼ିବ, ତାକୁ ସେ ଖାଇଦେଉଛି। ତୁମର ଭାଇକୁ ତୁମେ କାଲି ସକାଳୁ ବୋଲିବ, ଏହି ଗଛରୁ ତେନ୍ତୁଳି ଗୁଡ଼ାଏ ତୋଳି ଆଣ, ମାଂସ ସାକେରା କରିବା। ସେ ତେନ୍ତୁଳି ତୋଳିବାକୁ ସେ ଗଛରେ ଚଢ଼ିବା ମାତ୍ରେ ତାକୁ ବେକମୋଡ଼ି ଭୂତ ଖାଇଦେବ। ସେ ମଲା ପରେ ତୁମର ଆଉ ଭୟ କ'ଣ? କନକକୁ ଏ କୁମନ୍ତ୍ରଣା ଦେଇ ସେ ରାଜପୁତ୍ର ଚାଲିଗଲା। ନାରୀ ଜାତି ବଡ଼ ଅବିଶ୍ୱାସୀ। ସେଥିପାଇଁ ବଡ଼ ପୁରୁଷେ କହିଛନ୍ତି, ସ୍ତ୍ରୀମାନଙ୍କ ଚରିତ୍ର ଦେବ ତାଙ୍କୁ ଗୋଚର ହୁଏ ନାହିଁ। ମନୁଷ୍ୟମାନେ ଅବା କେତେକର, ବିଶେଷରେ ଯୁବତୀ ସ୍ତ୍ରୀମାନେ ଯୁବା ପୁରୁଷକୁ ପାଇଲେ ବାପ, ମା, ଭାଇ ପ୍ରଭୃତି କାହାରିଠାରେ ଖାତିର ରଖନ୍ତି ନାହିଁ। କନକମଞ୍ଜରୀ ବିକ୍ରମକେଶରୀଙ୍କ ପରିଚୟ ପାଇବାରୁ ଭାଇଠାରେ ଥିବା ମମତା ଛାଡ଼ିଦେଇ ଆରଦିନ ମନମୋହନକୁ କହିଲା, ଭାଇ ଦେଖ, ଏ ଗଛରେ କେତେ ତେନ୍ତୁଳି ପାଚିଅଛି। ଏଥିରୁ ଗୁଡ଼ିଏ ତୋଳି ଆଣନ୍ତ, ତାହେଲେ ମୋ ମାଂସ ସାକେରା କରିବାକୁ ଭଲ ପାଆନ୍ତି। ତାହା ଶୁଣି ମନମୋହନ ଯାଇ ଗଛରେ ଚଢ଼ିଲେ। ସେ ଗଛରେ ଭୂତ ଘର କରି ରହିଥିଲା। ସେ ତତ୍କ୍ଷଣାତ୍ ତାଙ୍କୁ ଖାଇବା ପାଇଁ ମାଡ଼ି ବସିଲା। ମନମୋହନ ତା ହାତରୁ ଫିଟି ନ ପାରି ବ୍ରହ୍ମରାକ୍ଷସକୁ ମନେ ମନେ ଧ୍ୟାନ କଲେ। ସେ ସୁମରିବା ମାତ୍ରେ ବ୍ରହ୍ମରାକ୍ଷସ ପବନ ପରି ଧାଇଁ ଆସି ଭୂତକୁ ଧରିଲା। ଭୂତ ମନମୋହନକୁ ଛାଡ଼ିଦେଇ ବ୍ରହ୍ମରାକ୍ଷସକୁ ଧରିଲା। ସେ ଦୁହେଁ ଘଡ଼ିଏ ପର୍ଯ୍ୟନ୍ତ ଘୋର ଯୁଦ୍ଧ କଲେ।
ଶେଷକୁ ଭୂତର ବଳ କମିଯିବାରୁ ବ୍ରହ୍ମରାକ୍ଷସ ତାକୁ ମାରିଦେଇ ପୁଣି ମାଛି ହୋଇ ଉଡ଼ିଗଲା। ଭୂତ ମରିଯିବାର ଦେଖି ମନମୋହନ ନିର୍ଭୟରେ ସେ ଗଛରେ ଯେଉଁ ତେନ୍ତୁଳି ଥିଲା ସବୁଯାକ ତୋଳି ତହିଁରୁ ମୁଠିଏ ବାନ୍ଧି ଆଣିଲେ। ଆଉ ସବୁ ସେ ଗଛ ମୂଳରେ ପଡ଼ି ରହିଲା। କନକ ତେନ୍ତୁଳି ରସ ଦେଇ ମାଂସ ରାନ୍ଧିଲା। ଦୁହେଁ ଖାଇଲେ। ଆରଦିନ ସକାଳୁ ମନମୋହନ ଶିକାର କରିବା ପାଇଁ ବଣକୁ ଚାଲିଗଲେ। ସେହି ସମୟରେ ବିକ୍ରମକେଶରୀ ଆସି ଦେଖିଲେ ଯେ ଗଛରେ ତେନ୍ତୁଳି ଆଉ ଗୋଟିଏ ନାହିଁ। ଭୂତଟା ମରିକରି ଖଣ୍ଡିଆ ପର୍ବତ ପରି ପଡ଼ିଅଛି। ତାହା ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହୋଇ କନକ ମଞ୍ଜରୀକୁ କହିଲେ, ତୁମେ ଯେପରି କହିଥିଲ ମୁଁ ସାକ୍ଷାତ ଦେଖିଲି ତୁମର ଭାଇ ସେହିପରି ବଳୁଆ। ସେ ଜୀବନରେ ଥିଲେ ମୁଁ ତୁମକୁ ନେଇପାରିବି ନାହିଁ। ଯିଏ ଏଡ଼େ ବଡ଼ ଭୂତଟାକୁ ମାରିଦେଲା ତାଙ୍କୁ ମୁଁ ମାରିପାରିବି କି? ମାତ୍ର ମୁଁ କହୁଅଛି ତୁମେ ଆଉ ଗୋଟିଏ ଉପାୟ କର। କନକ ବୋଇଲା, କ'ଣ କରିବି? ବିକ୍ରମକେଶରୀ କହିଲେ, ପୋଖରୀରେ ଗୋଟିଏ ବଡ଼ କୁମ୍ଭୀର ଅଛି। ସେ କୁମ୍ଭୀର ଅନେକ ଲୋକଙ୍କୁ ଖାଇଦେଲାଣି। ପଦ୍ମଫୁଲ ଆଣିଲେ ମାଳ ଗୁନ୍ଥି କରି ଠାକୁରାଣୀକୁ ଦେବ ବୋଲି ତୁମେ କହିବ। ବୋଇଲେ ସେ ପଦ୍ମଫୁଲ ତୋଳିବାକୁ ଯିବ। ପାଣିରେ ପଶିବା ମାତ୍ରେ ତାକୁ ନିଶ୍ଚୟ କୁମ୍ଭୀର ଗିଳିଦେବ। ଏପରି ଉପାୟ କହି ସେ ଚାଲିଗଲେ। ସେ ଗଲା ପରେ ମନମୋହନ ମାଂସ ଧରି ବଣରୁ ଆସିଲେ। କନକ ରାନ୍ଧିଲା, ଦୁହେଁ ମଧ୍ୟ ଖାଇଲେ। ଆରଦିନ ସକାଳୁ କନକ ବୋଇଲା, ଭାଇ ଦେଖ, ଏ ପୋଖରୀରେ କେତେ ପଦ୍ମଫୁଲ ଫୁଟିଅଛି। ଏଥିରୁ ଗୋଟିଏ ତୋଳି ଆଣନ୍ତ ବୋଇଲେ ମାଳ ଗୁନ୍ଥି ଦିଅଙ୍କୁ ଦିଅନ୍ତି। ତାହା ଶୁଣି ମନମୋହନ ହଉ କହି ପଦ୍ମଫୁଲ ତୋଳିବାକୁ ସେ ପୋଖରୀରେ ପଶିଲେ। ସେ ଯେମିତି ପଶିଲେ, କୁମ୍ଭୀର ସେମିତି ଧାଇଁ ଆସି ଗିଳିଦେବ ବୋଲି ତାଙ୍କ ଗୋଡ଼ ଯୋଡ଼ିକୁ ଭିଡ଼ି ଧରିଲା। ମନମୋହନ ତାହା ଜାଣିପାରି ମନେ ମନେ ଦଉଡ଼ିକୁ ସୁମରଣା କଲେ। ଦଉଡ଼ି ତତ୍କ୍ଷଣାତ୍ ଦୌଡ଼ି ଆସି ସାପ ପରି ପାଣି ଭିତରେ ବୁଡ଼ି କୁମ୍ଭୀରକୁ ଚଉକାଠିଆ କରି ବାନ୍ଧି ପକାଇଲା ଯେ ତାର ଆଉ କରଚରଣ ମିଳିଲା ନାହିଁ। ତହିଁ ପରେ ମନମୋହନ ଠେଙ୍ଗାକୁ ସୁମରଣା କରିବାରୁ ସେ ଠେଙ୍ଗା ଭୀମଙ୍କ ଗଦା ପରି ଉଗ୍ର ମୂର୍ତ୍ତି ଧରି କୁମ୍ଭୀରକୁ ଘନ ଘନ ପ୍ରହାର କଲା। କୁମ୍ଭୀରର ଚମଡ଼ା ବଡ଼ ଟାଣ, ତହିଁରେ ଠେଙ୍ଗା ମାଡ଼ ଯେତେ ବାଜିଲେ ସୁଦ୍ଧା ସେ ନ ମରିବାରୁ ମନମୋହନ ମନେ ମନେ ନଳୀକୁ ସୁମରଣା କଲେ। ନଳୀ ତତ୍କ୍ଷଣାତ୍ ଧାଇଁ ଆସି ଫିଟିଲା ଯେ ଏକା ଚଟକେ କୁମ୍ଭୀରଟା ମରିଗଲା। ଦଉଡ଼ି, ଠେଙ୍ଗା ଓ ନଳୀ ଏମାନେ ଯେ ଯାହାର ସ୍ଥାନକୁ ଚାଲିଗଲେ। ମନମୋହନ ମନ ଇଚ୍ଛାରେ ପଦ୍ମଫୁଲ ତୋଳି ଆଣି କନକକୁ ଦେଲେ। ବ୍ରହ୍ମରାକ୍ଷସ କୁମ୍ଭୀରର ମୃତ ପିଣ୍ଡଟାକୁ ଆଣି କୂଳରେ ଫିଙ୍ଗିଦେଲା। ଏହିପରି ସେଦିନ ଯାକ ଗଲା। ଆରଦିନ ମନମୋହନ ଶିକାର କରିବାକୁ ବଣକୁ ଯାଇଅଛନ୍ତି। ସେହି ସମୟରେ ବିକ୍ରମକେଶରୀ ଆସି ଦେଖିଲେ ଯେ କୁମ୍ଭୀରଟି ମରି ପଦାରେ ପଡ଼ିଛି। ତାହା ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହୋଇ କନକ ପାଖକୁ ଯାଇ ତାକୁ କହିଲେ, ତୁମର ଭାଇକୁ କୌଣସି ଉପାୟରେ ମାରିହେବ ନାହିଁ। ତୁମେ ଏତିକି ବେଳେ ମୋ ସାଙ୍ଗରେ ଚାଲିଆସ। ମୁଁ ନେଇ ତୁମକୁ ଯେଉଁ ସ୍ଥାନରେ ରଖିବି ସେ ଜାଣିପାରିବ ନାହିଁ, ଅଥବା ଜାଣିଲେ ମଧ୍ୟ ସେଠାକୁ ଯାଇପାରିବ ନାହିଁ। ସୁନ୍ଦର ପୁରୁଷ ଦେଖି କନକର ମନ ତ ଛନ ଛନ ହେଉଥିଲା। ସେ ସବୁକିଛି ଭୁଲି ବିକ୍ରମ କେଶରୀଙ୍କ ସାଙ୍ଗରେ ଚାଲିଗଲା। ଏଥିପାଇଁ ବଡ଼ ପୁରୁଷେ କହିଅଛନ୍ତି, ସ୍ଥାନ ନଥିବ, ସମୟ ନଥିବ, ପ୍ରାର୍ଥନା କରିବା ପୁରୁଷ ନଥିବ, ସ୍ୱାଧୀନତା ନଥିବ ବୋଇଲେ ସ୍ତ୍ରୀମାନଙ୍କର ସତୀତ୍ୱ ରୁହେ, ନହେଲେ ରହିପାରେ ନାହିଁ। ଆହୁରି ମଧ୍ୟ କହିଅଛନ୍ତି, ଘୃତ କୁମ୍ଭ ସମାନାରୀ ତତ୍ପାଙ୍ଗାର ସମପ୍ରାମାନ୍ ତସ୍ମାତ୍ ଘୃତଂ ଚ ବହିଞ୍ଚ ନୌକତ୍ର ସ୍ଥାପୟେତ୍ ବୁଧ। କନକମଞ୍ଜରୀ ପକ୍ଷେ ଏସବୁ ଆକଟ ନଥିବାରୁ ସେ ଯୁବା ପୁରୁଷକୁ ଦେଖି ତା ସଙ୍ଗରେ ଚାଲିଗଲା। ବିକ୍ରମକେଶରୀ ସେ କନ୍ୟା ସହିତ ଗନ୍ଧର୍ବ ମତରେ ବିବାହ ହୋଇ ତାକୁ ରାଣୀ କରି ଅନ୍ତଃପୁର ଭିତରେ ରଖିଲେ। ଏଣେ ମନମୋହନ ଶିକାର ଧରି ବଣରୁ ଫେରିଆସି ଦେଖିଲେ ଯେ ବସାରେ କନକମଞ୍ଜରୀ ନାହିଁ। ତେଣୁ ସେ ଅସ୍ତବ୍ୟସ୍ତ ହୋଇ ଚାରିଆଡ଼େ ଖୋଜି ଖୋଜି ପାଇଲେ ନାହିଁ। ତହିଁ ପରେ ବ୍ରହ୍ମରାକ୍ଷସକୁ ଡାକି ତାକୁ ଏକଥା ପଚାରିଲେ। ସେ ମୂଳରୁ ଶେଷ ଯାଏଁ ଯାହା ଘଟିଥିଲା ସବୁ କହିଗଲା। ତାହା ଶୁଣି ମନମୋହନ ବଡ଼ ଦୁଃଖିତ ହୋଇ ବ୍ରହ୍ମରାକ୍ଷସକୁ ବୋଇଲେ, ତୁମେ ମୋ ସକାଶେ 80 ବର୍ଷୀୟ ବୁଢ଼ାର ବେଶ ଗୋଟିଏ ଚମଡ଼ାରେ ନିର୍ମାଣ କରି ଆଣିଦିଅ। ତାହା ଶୁଣି ବ୍ରହ୍ମରାକ୍ଷସ ସେ କହିବା ପ୍ରକାରେ ଚର୍ମବେଶ ଗୋଟିଏ ତିଆରି କରି ଆଣିଦେଲା।
ମନମୋହନ ସେ ବୃଦ୍ଧ ବେଶଟିକି ଦେଖି ମନେ ମନେ ବିଚାର କଲେ, କନକ ତାର ସ୍ୱ ଇଚ୍ଛାରେ ଏ ଦେଶର ରାଜକୁମାରୀକୁ ବରଣ କରିଛି। ଯେବେ ତା ସଙ୍ଗରେ ଚାଲିଗଲାଣି, ତେବେ ମୁଁ ଯୁଦ୍ଧ କରି ତହିଁରେ ବାଧା ଦେଲେ ଆଉ କି ପ୍ରୟୋଜନ ହେବ? ସେ କଥା ଥାଉ, ପରେ ବୁଝିବି। ଆଗ ଯାଉଛି ମୋର ନିଜ କାର୍ଯ୍ୟ ମୁଁ ଦେଖିବି। ଏମନ୍ତ ବିଚାର କରି ସେ ଚର୍ମବେଶଟିକୁ ନିଜେ ପିନ୍ଧିଲେ। ଦଉଡ଼ି, ଠେଙ୍ଗା, ନଳି ଏବଂ ବ୍ରହ୍ମରାକ୍ଷସ ଏହି ଚାରୋଟି ଜିନିଷ ସଙ୍ଗରେ ନେଇ ସେଠାରୁ ଚାଲି ମହାରାଷ୍ଟ୍ର ଦେଶରେ ପହଞ୍ଚିଲେ। ସେ ଦେଶର ଜଣେ ବୃଦ୍ଧ କୁମ୍ଭାର ହାଣ୍ଡି ଗଢ଼ୁଥିଲେ। ତା ପାଖକୁ ଯାଇ ତାକୁ କହିଲେ, ମୁଁ ବୁଢ଼ାକୁ ତୁମେ ବୁଢ଼ା, ତୁମର ଏଇ ଶାଳ ଘରେ ମୋତେ ଟିକିଏ ସ୍ଥାନ ଦେବ ବୋଇଲେ ମୁଁ ଭିକ୍ଷା ପ୍ରାପ୍ତ କରି ଖାଇବି। ସମୟ ସମୟ ତୁମର ହାଣ୍ଡିଗୁଡ଼ିକ ଶୁଖାଇ ଦେଉଥିବି। ରାତି ବେଳେ ଆମେ ଦୁଇ ବୁଢ଼ା ବସି ସୁଖ ଦୁଃଖ କଥାବାର୍ତ୍ତା ହେବା। ଏହା ଶୁଣି କୁମ୍ଭାର ବୁଢ଼ା ତାଙ୍କର ରହିବା ପାଇଁ ସ୍ଥାନ ଟିକିଏ ଦେଲା। ବୃଦ୍ଧ ବେଶଧାରୀ ମନମୋହନ ସେଠାରେ ରହି ସେ ଦେଶର ହାଲଚାଲ ବୁଝୁଥାନ୍ତି। ରାତି ବେଳେ ସେ ଦୁଇ ବୁଢ଼ା ଏବଂ ଆହୁରି ଅନ୍ୟାନ୍ୟ କେତେକ ବ୍ୟକ୍ତି ବସି ନାନା କଥାବାର୍ତ୍ତା ହୁଅନ୍ତି। ଏହିପରି କେତେଦିନ ଚାଲିଗଲା ପରେ ଦୈବର ଘଟଣା ଦେଖ ଯେ ସେ ଦେଶର ରାଜାଙ୍କର ନାମ ବିଜେନ୍ଦ୍ର ସିଂହ। ତାଙ୍କର 7 ଗୋଟି କନ୍ୟା ଥାଆନ୍ତି। ସେ କନ୍ୟାଗୁଡ଼ିକ ବଡ଼ ସୁନ୍ଦରୀ। ସବା ସାନଟିର ନାମ ସରୋଜିନୀ। ଦିନେ ଅନ୍ତଃପୁର ଭିତରେ ରାଜା ସେ କନ୍ୟାଟିକୁ ଏବଂ ରାଣୀମାନଙ୍କୁ ବସାଇ ପଚାରିଲେ, ତୁମେମାନେ କାହା କର୍ମରେ ରାଜଶୈର ଭୋଗ କରୁଅଛ? ତାହା ଶୁଣି ରାଣୀ ଆଉ ବଡ଼ 6 କନ୍ୟା କହିଲେ, ଆମେମାନେ ତୁମରି କର୍ମରେ ଏ ସମ୍ପଦ ଭୋଗ କରୁଅଛୁ। ସରୋଜିନୀ କହିଲା, ତାହା ନୁହେଁ, ଏ ସଂସାର ମଧ୍ୟରେ କେହି କାହାରି କର୍ମ ଭୋଗ କରନ୍ତି ନାହିଁ। ସମସ୍ତେ ନିଜ ନିଜ କର୍ମଫଳ ଭୋଗ କରି ସମୟ ଯାପନ କରୁଅଛନ୍ତି। ତୁମେମାନେ ଯାହା କହିଲ ସେସବୁ ମନ ଧରିବା କଥା। ମୁଁ କହୁଅଛି ଯେ ମୋ ନିଜ କର୍ମ ଯୋଗୁଁ ମୁଁ ଏସବୁ ଭୋଗ କରୁଅଛି। ଏହା ଶୁଣି ରାଜା ମନେ ମନେ ରାଗିଯାଇ ସେଠାରୁ ଉଠିଗଲେ। ଆରଦିନ ସକାଳୁ ମନ୍ତ୍ରୀକି ବୋଇଲେ, ତୁମେ ଖୋଜି ଖୋଜି 80-90 ବର୍ଷର ଗୋଟିଏ ବୁଢ଼ା ପୁରୁଷ ଆଣ। ମନ୍ତ୍ରୀ ବୋଇଲା, ଏପରି ବୁଢ଼ାଟେ କ'ଣ ଦରକାର ପଡ଼ିଲା କି? ରାଜା ବୋଇଲେ, ମୋର ସାନ ଝିଅକୁ ସେଇ ବୁଢ଼ା ସହିତ ବିବାହ କରିଦେବି। ମନ୍ତ୍ରୀ କାନରେ ହାତ ଦେଇ କହିଲେ, ମହାରାଜ, ଏପରି ଦୁର୍ବିଚାର କାହିଁକି କରୁଅଛନ୍ତି? ରାଜା ବୋଇଲେ, ଏଥିରେ ତୁମେ ଆଉ କିଛି କୁହ ନାହିଁ। ମୋ ଆଜ୍ଞା ପାଳନ କରି ଗୋଟିଏ ବୁଢ଼ା ଖୋଜି ଆଣ। ମନ୍ତ୍ରୀ ଯେ ଆଜ୍ଞା କହି ପାଇକ 4-5 ଜଣଙ୍କୁ ସାଙ୍ଗରେ ନେଇ ବୁଢ଼ା ଖୋଜିବାକୁ ଚାଲିଗଲା। ଅନେକ ଆଡ଼େ ଖୋଜି ଖୋଜି କେଉଁଠାରେ ହେଲେ ସେପରି ବୁଢ଼ା ପାଇଲା ନାହିଁ। ପରିଶେଷରେ ହତାଶ ହୋଇ ଫେରିଆସିଲା ବେଳକୁ କୁମ୍ଭାରଶାଳାରେ ବୃଦ୍ଧ ବେଶଧାରୀ ମନମୋହନଙ୍କୁ ଦେଖିଲା। ଦାନ୍ତ ଯାକ ସବୁ ପଡ଼ିଗଲାଣି, ମୁଣ୍ଡବାଳ ଝଟ ପରି ଦିଶୁଅଛି, ଦେହର ଚର୍ମଯାକ ଲୋଚା ଲୋଚା ହୋଇ ଗଣ୍ଠି ପଦା ବାହାରକୁ ଦିଶୁଅଛି। କଥା ପଦେ କହିଲେ ପାଟିରୁ ଲାଳ ବହି ପଡୁଛି, ବାକ୍ୟ ଉଚ୍ଚାରଣ ହେଉନାହିଁ। ଉଠିବାକୁ ହେଲେ ବାଡ଼ି ଖଣ୍ଡେ ନ ଧରିଲେ ଉଠି ପାରୁନାହିଁ। ଆଖିକୁ ମଧ୍ୟ ଠିକ୍ ଭାବରେ ଦେଖାଯାଉନାହିଁ। ସେପରି ବୁଢ଼ା ଜଣେ କୁମ୍ଭାରଶାଳାରେ ବସିଥିବାର ଦେଖି ମନ୍ତ୍ରୀମାନେ ବିଚାର କଲେ, ଯେଉଁପରି ରାଜା ଆଦେଶ ଦେଇଥିଲେ ଆଜି ସେପରି ବୁଢ଼ା ପାଇଲି। ଏହାକୁ ନେଇ ରାଜାଙ୍କୁ ଦେଲେ ମୁଁ ରକ୍ଷା ପାଇଯିବି। ମାତ୍ର ସରୋଜିନୀର କପାଳ କେଡ଼େ ମନ୍ଦ ଯେ ରାଜକନ୍ୟା ହୋଇ ଏ ପାଚିଲା ବୁଢ଼ାଟାକୁ ବିବାହ ହୋଇ ଜୀବନ କାଟିବ। ହାୟରେ ବିଧାତା, ତୁ ଏଡ଼େ ମନ୍ଦ କୃତ୍ୟ କଲୁ। ରାଜାଙ୍କୁ ଏ ଦୁର୍ବୁଦ୍ଧି କିଏ ଦେଲା? ମୁଁ ଯାହା ଏହାକୁ ଖୋଜି ନେବା ପାଇଁ ଆସିଲି, ମୋତେ ଧିକ୍କାର ହେଉ। ଏହିପରି ଅନେକ ବ୍ୟାକୁଳ ହୋଇ ତହିଁପରେ ସେ ବୁଢ଼ା ପାଖକୁ ଯାଇ କହିଲା, ତୁମକୁ ଆମ ରାଜାଙ୍କର ଡାକରା ହୋଇଅଛି, ଚାଲ ଯିବା। ଏହା କହି ସେ କପଟ ବେଶଧାରୀ ବୁଢ଼ାକୁ ସୁଆରୀରେ ବସାଇ ବହିନେଲେ। ରାଜା ଲଡ଼ ଲୁଡ଼ିଆ ବୁଢ଼ାକୁ ଦେଖି ଭାରି ଆନନ୍ଦ ହୋଇ ବସାଇଲେ। ସେତିକି ବେଳେ ମନ୍ତ୍ରୀ ରାଜାଙ୍କୁ ପଚାରିଲା, ମହାରାଜ, ଆପଣ ଏ ଅନ୍ୟାୟ କାହିଁକି କରୁଅଛନ୍ତି? ରାଜା ବୋଇଲେ, ସରୋଜିନୀ ମୋତେ କଥାରେ ଅପମାନ ଦେଇ ଗର୍ବ କରି ମୋ କର୍ମ ମୁଁ ଭୋଗ କରୁଅଛି ବୋଲି କହିବାରୁ ମୁଁ ତାକୁ ଏ ବୁଢ଼ା ସହିତ ବିବାହ କରାଇଦେବି। ପରିଶେଷରେ ଦେଖିବା ଯେ ତାର କର୍ମ ସେ କିପରି ଭୋଗ କରିବ। ଏହା ଶୁଣି ମନ୍ତ୍ରୀ ଆଉ କିଛି ନ କହି ଚାଲିଗଲା। ଆରଦିନ ରାଜା ସେ ବୁଢ଼ା ସହିତ ସରୋଜିନୀକୁ ବିବାହ କରିଦେଲେ। ଚଉଠି ଗଲା ପରେ ବରକନ୍ୟା ଦୁହିଁଙ୍କୁ ଉଆସରୁ ବାହାର କରି ବିଦା କରିଦେଲେ। ଏହା ଦେଖି ରାଣୀ ଆଉ ପୁର ସ୍ତ୍ରୀଗଣ କାନ୍ଦି କାନ୍ଦି ଲତକ ଧାରାରେ ପୃଥିବୀରେ ବଡ଼ି ମଡ଼ାଇ ଦେଲେ। ତଥାପି ସରୋଜିନୀ ବିଚଳିତ ନ ହୋଇ ସେମାନଙ୍କୁ ମୋ ସକାଶେ କାନ୍ଦ ନାହିଁ ବୋଲି କହି ଏବଂ ନିଜର କର୍ମକୁ ଆଦରି ସେଇ ବୃଦ୍ଧପତି ସଙ୍ଗେ ଆନନ୍ଦ ମନରେ ଚାଲିଗଲା। ସେଇ ଦେଶର ଗୋଟିଏ ପଲ୍ଲୀ ଗ୍ରାମରେ ପତି ପତ୍ନୀ ଦୁହେଁ ଖଣ୍ଡିଏ ବସାଘର କରି ରହିଲେ। ତାଙ୍କ ପଡ଼ିଶା ଘରେ ଗୋଟିଏ ମାଳି ଘର ଥାଏ। ତାର ଦିଅ ସେବା ଥାଏ। ସେ ତହିଁରୁ ପ୍ରତିଦିନ ଭୋଗ ପାଇ ଏ ଦୁହିଁଙ୍କୁ ଭୋଗରୁ କିଛି ଖାଇବାକୁ ଦିଏ। ଏ ଦୁହେଁ ସେତିକିରେ ସନ୍ତୁଷ୍ଟ ହୋଇ ରହିଥାନ୍ତି। ସରୋଜିନୀ ପ୍ରତିଦିନ ପ୍ରାଣପଣେ ଲାଗି ହରଷ ମନରେ ସେଇ ବୃଦ୍ଧପତିର ସେବା କରି କାଳ କାଟୁଥାଏ। ଏହିପରି କେତେଦିନ ଗଲା ପରେ ରାଜାଘର ବାର୍ଷିକ ଉତ୍ସବ ହେଲା ଯେ ସେ ଉତ୍ସବ ଦେଖିବା ପାଇଁ ସବୁ ଗ୍ରାମର ଲୋକ ଧାଇଁଲେ। ତାହା ଜାଣି ସରୋଜିନୀ ଉତ୍ସବ ଦେଖିବାକୁ ଯିବ ବୋଲି ନିଜର ପତିଙ୍କି କହିଲା। ସେ କପଟ ବେଶଧାରୀ ବୃଦ୍ଧ ଭାର୍ଯ୍ୟାର ସ୍ନେହରେ ଆବଦ୍ଧ ହୋଇ ହଉ ତେବେ ଯିବ ବୋଲି କହିଦେବାରୁ ସରୋଜିନୀ ତାଙ୍କର ସେବା କାର୍ଯ୍ୟ ବଢ଼ାଇ ସାରି ପଡ଼ୋଶୀ ମାଇପିଙ୍କ ସଙ୍ଗେ ସାଥୀ ହୋଇ ଯାତ୍ରା ଦେଖିବାକୁ ଗଲା। ସରୋଜିନୀ ଘରୁ ଯିବାର କିଛି କ୍ଷଣ ପରେ ମନମୋହନ ଚର୍ମବେଶଟି ବାହାର କରି ଯତ୍ନରେ ରଖିଦେଲା। ନିଜର ପୂର୍ବ ବେଶରେ ଅଳଙ୍କୃତ ହୋଇ ସେ ମଧ୍ୟ ଯାତ୍ରା ଦେଖିବା ପାଇଁ ରାଜଘରକୁ ଗଲା। ଗଲାବେଳେ ବ୍ରହ୍ମରାକ୍ଷସକୁ ଡାକି କହିଲା, ତୁମେ ଅଦୃଶ୍ୟରେ ଥାଇ ସରୋଜିନୀର ପଛେ ପଛେ ରହିଥିବ। ସେ ନିରାପଦରେ ଯାତ୍ରା ଦେଖି ଯେପରି ଫେରିଆସେ। ଏହା ଶୁଣି ସେ ସରୋଜିନୀକୁ ଜଗିବାକୁ ଗଲା। ପୁଣି ମନମୋହନ ଠେଙ୍ଗାକୁ ଡାକି କହିଲେ, ତୁ ଘର ଜଗିଥା, ମୁଁ ଯାଉଅଛି ଯାତ୍ରା ଦେଖି ଆସିବି। ପୁଣି ମନମୋହନ ଦଉଡ଼ିକୁ ବୋଇଲେ, ମୋର ଘୋଡ଼ାକୁ ବାନ୍ଧି ଆଣେ। ଆଜ୍ଞା ମାତ୍ରେ ଦୌଡ଼ି ଯାଇ ଘୋଡ଼ାକୁ ବାନ୍ଧିଦେଲା। ଠେଙ୍ଗା ଘର ଜଗିଲା। ମନମୋହନ ଘୋଡ଼ାରେ ବସି ଯାତ୍ରା ଦେଖିବାକୁ ଗଲେ। ଘଡ଼ିଏ ପ୍ରହରେ ଦେଖି ତାହା ଶେଷ ନ ହେଉଣୁ ଫେରିଆସି ପୁଣି ବୃଦ୍ଧ ବେଶ ଧରି ବସାରେ ରହିଲେ। ଠେଙ୍ଗା, ଦଉଡ଼ି, ଘୋଡ଼ା ଏମାନେ ଯେ ଯାହାର ସ୍ଥାନକୁ ଚାଲିଗଲେ। ଟିକିଏ ଗଲା ଉତ୍ତାରୁ ସରୋଜିନୀ ଆସି ବସାରେ ମିଳିଲା। ପତି ପତ୍ନୀ ଦୁହେଁ ପୂର୍ବପରି ସେ ରାତିକ କଟାଇ ଦେଲେ। ଆରଦିନ ସକାଳୁ ପଡ଼ିଶା ଘର ମାଲୁଣୀ ସରୋଜିନୀକୁ ଦେଖି ଆନନ୍ଦରେ ହସି ହସି କହିଲା, ତୋ ପରି ଭାଗ୍ୟବତୀ ସଂସାରରେ କିଏ ନାହିଁ। ତୁ ଯେଉଁ ପତି ପାଇଅଛୁ, ନାରୀମାନେ କୋଟି ଜନ୍ମରେ ତପସ୍ୟା କଲେ ସୁଦ୍ଧା ସେପରି ପତି ପାଇବେ ନାହିଁ। ସରୋଜିନୀ ବଇଲା, ରୂପ ଦେଖି ବୟସ ପଚାରିଲା ପରି କହୁଅଛ କି? ତୁମେ ଯେତେ ଥଟ୍ଟା କରି କହିଲେ ମଧ୍ୟ ମୁଁ କ'ଣ ସେ ବୃଦ୍ଧ ପତିଙ୍କୁ ଦେବତା ବୋଲି ନ ମାନି ରହିପାରିବି? ଶାସ୍ତ୍ରରେ ତ ଲେଖା ଅଛି, ଅଗ୍ନି ବ୍ରାହ୍ମଣମାନଙ୍କର ଗୁରୁ, ସବୁ ବର୍ଣ୍ଣମାନଙ୍କର ବ୍ରାହ୍ମଣ ହେଉଛନ୍ତି ଗୁରୁ, ସ୍ତ୍ରୀମାନଙ୍କର ଏକମାତ୍ର ପତି ହେଉଛନ୍ତି ଗୁରୁ ଏବଂ ଅତିଥି ଏ ସମସ୍ତଙ୍କର ଗୁରୁ ଅଟନ୍ତି। ଏହା କାରଣରୁ ତୁମେ ଯିଏ ଯାହା ବୋଲୁଥାଅ ପଛେ, ମୋର ସେ ବୃଦ୍ଧପତି ଏକା ସର୍ବସ୍ୱ ବୋଲି ମୁଁ ଜାଣେ। ମାଲୁଣୀ ବୋଇଲା, ମୁଁ ଏକଥା ଥଟ୍ଟା କରି କହିଲି ବୋଲି ବିଚାରିଲୁ କି? ନାଇଁ ନାଇଁ, ଲୋକେ ସିନା କନ୍ଦର୍ପ ବୋଲି ଉପମା ଦେଇ କହନ୍ତି, କିନ୍ତୁ ମୁଁ ସାକ୍ଷାତରେ ଦେଖିଲି ତୁମ ପତି ଯୁବା ଏବଂ କନ୍ଦର୍ପରୁ ଅଧିକା ସୁନ୍ଦର। ସେ କପଟରେ ବୃଦ୍ଧ ବେଶ କେଜାଣି କାହିଁକି ଧରିଅଛନ୍ତି। ଏହା ଶୁଣି ସରୋଜିନୀ ଆଶ୍ଚର୍ଯ୍ୟ ହୋଇ ଚିତ୍ର ପ୍ରତିମା ପରି ମାଲୁଣୀକୁ ଚାହିଁ ରହିଲା। ମାଲୁଣୀ ଗତ ରାତିରେ ଯାହା ଦେଖିଥିଲା ସେ କଥା ସବୁ ମୂଳରୁ ଶେଷ ଯାଏଁ କହିଗଲା। ସରୋଜିନୀ ବୋଇଲା, ଯେବେ ସତ କହୁଅଛ, ମୋତେ ଦେଖାଇ ଦେଇପାରିବ କି? ମାଲୁଣୀ କହିଲା, ଆଜି ସଞ୍ଜବେଳେ ତୁମେ ରାଜା ଘରକୁ ଯାତ୍ରା ଦେଖି ଯିବ ବୋଲି କହି ମୋ ଘରେ ଲୁଚି ରହିଲେ ତ ନିଶ୍ଚୟ ଦେଖିପାରିବ। ମୁଁ ଆଉ ଦେଖାଇବି କ'ଣ? ଏପରି ସେ ଦୁଇ ଜଣ ବିଚାର ଛିଣ୍ଡାଇ ଯେ ଯାହା କାମରେ ଲାଗିଲେ। ସଞ୍ଜବେଳେ ହେବାରୁ ସରୋଜିନୀ ପତି ସେବା ସାରି ତାଙ୍କୁ ଖାଇବାକୁ ଦେଇ ବିନୟରେ ହାତ ଯୋଡ଼ି କହିଲା, ଆଜି ମୁଁ କାଲି ପରି ପୁଣି ଯାତ୍ରା ଦେଖିବାକୁ ଯାଉଅଛି। ମୋତେ ଆଜିକ ଦେଖି ଯିବା ପାଇଁ ଆଜ୍ଞା ଦିଅ। ତାହା ଶୁଣି ସେ ବୃଦ୍ଧ ଯାଅ ବୋଲି କହିବାରୁ ସରୋଜିନୀ ଘରୁ ଯାଇ ମାଲୁଣୀ ଘରେ ଲୁଚି ରହିଲା। ତହିଁ ଉତ୍ତାରୁ କିଛି ସମୟ ଗଲା ପରେ ମନମୋହନ ଚର୍ମବେଶ ବାହାର କରି ଘରେ ଥୋଇ ଦେଇ ନିଜ ଇଚ୍ଛାରେ ରାଜା ଘରକୁ ଯିବା ପାଇଁ ବାହାରିଲା। ସରୋଜିନୀ ତ ମାଲୁଣୀ ଘରେ ଲୁଚିଥାଏ। ସେ ମନମୋହନଙ୍କର କନ୍ଦର୍ପ ତୁଲ୍ୟ ରୂପକୁ ଦେଖି ମନେ ମନେ ବିଧାତାଙ୍କୁ ବହୁତ ପ୍ରଶଂସା କଲା। ତହିଁ ପରେ ଆନନ୍ଦରେ ହସି ହସି ମାଲୁଣୀକୁ ଚାହିଁ ବୋଇଲା, ତୁମେ ଯାହା କହୁଥିଲ ତାହା ତିଳେ ମିଛ ନୁହେଁ, ସବୁ ସତ। ହେଲେ ଏବେ କ'ଣ କରିବା କହିଲ? ମାଲୁଣୀ ବୋଇଲା, ତାଙ୍କର ଏ ଚର୍ମବେଶଟି ପୋଡ଼ିଦେଲେ ଭଲ ହୁଅନ୍ତା।
ମାତ୍ର ସେ କାହିଁକି ଏପରି ବୁଢ଼ା ବେଶ ଧରିଅଛନ୍ତି, ତାହା ତ ଆମେ ଜାଣିନାହୁଁ। ପୋଡ଼ିଦେବା ବୋଇଲେ କେଜାଣି ତହିଁରୁ କ'ଣ ଅଘଟଣ ମଧ୍ୟ ଘଟିପାରେ। ଏଣୁ ମୁଁ କହୁଅଛି, ସେ ତ ଯାତ୍ରା ଦେଖିବାକୁ ନିଜ ବେଶରେ ବାହାରିଗଲେଣି। ତୁମେ ଏବେ ତାଙ୍କର ସେ ଚର୍ମବେଶଟିକି ଲୁଚାଇ କରି ବୁଜୁଳା ବାନ୍ଧି ସଙ୍ଗେ ସଙ୍ଗେ ଧରି ଆସ। ଆମେ ମଧ୍ୟ ଯାତ୍ରା ଦେଖିବାକୁ ଯିବା। ତେଣୁ ଫେରିଲା ବେଳକୁ ସେ ଆଗ ଭଳିଆ ହୋଇ ନଥିବେ, ଚର୍ମବେଶ ଖୋଜୁଥିବେ। ତୁମେ ସେତିକି ବେଳେ ଆସିଗଲେ ସାର କଥାଟା ଜଣାପଡ଼ିଯିବ। ଏହା ଶୁଣି ସରୋଜିନୀ ସେ ଚର୍ମବେଶଟିକୁ ବନ୍ଧାବନ୍ଧି କରି କାଖରେ ଜାକିଲା। ମାଲୁଣୀ ସଙ୍ଗେ ମିଶି ଦୁହେଁ ଯାତ୍ରା ଦେଖିବାକୁ ଗଲେ। ଦୈବରେ ସରୋଜିନୀର ବଡ଼ ଭଉଣୀମାନେ ଯେଉଁଠାରେ ରହି ଉତ୍ସବ ଦେଖୁଥିଲେ, ସେଇଠାରେ ଏ ଦୁହେଁ ଯାଇ ଦେଖିଲେ। ବଡ଼ ଭଉଣୀମାନେ ତାଙ୍କର ନିଜ ନିଜ ପତିମାନଙ୍କୁ ଚିହ୍ନାଇବାରୁ ସରୋଜିନୀ ମଧ୍ୟ ମନମୋହନଙ୍କୁ ଚିହ୍ନାଇ କହିଲା, ଏହି ମୋର ସ୍ୱାମୀ ଅଟନ୍ତି। ତାଙ୍କୁ ଦେଖି ବଡ଼ ଭଉଣୀମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, ବାପା ତ ତୋତେ ବୁଢ଼ା ବରଟେ ବିବାହ କରାଇଥିଲେ, ତୁ ଏବେ କନ୍ଦର୍ପ ପରି ରୂପବନ୍ତ ସଳ ସାମର୍ଥ୍ୟ ଯୁବା ପୁରୁଷ ଜଣକୁ ମୋର ପତି ବୋଲି ଦେଖାଉଛୁ ଯେ? ଏଥିରୁ ଜଣାଯାଉଅଛି ତୁ ନିଶ୍ଚୟ କୁଳଧର୍ମ ଛାଡ଼ି ବ୍ୟଭିଚାରିଣୀ ହେଲୁଣି। ଏହା କହି ସେମାନେ ସେହିକ୍ଷଣି ସେଠାରୁ ଧାଇଁ ଯାଇ ସେ କଥା ରାଜାଙ୍କ ଆଗରେ କହିଲେ। ରାଜା ଶୁଣିବା ମାତ୍ରେ ସରୋଜିନୀର ନିକଟକୁ ଯାଇ ତାକୁ ପଚାରିଲେ, ମୁଁ ତ ତୋତେ ବୁଢ଼ା ବର ଗୋଟେ ବିବାହ କରାଇ ଦେଇଥିଲି, ତୁ ଏବେ ଅନ୍ୟ ଯୁବପୁରୁଷ ଜଣକୁ ପତି ବୋଲି କିପରି ଦେଖାଉଛୁ? ସରୋଜିନୀ ବୋଇଲା, ବାପା, ମୁଁ ପରା କହିଥିଲି ଏ ସଂସାରରେ ସମସ୍ତେ ନିଜ ନିଜ କର୍ମ ଭୋଗ କରନ୍ତି ବୋଲି। ତୁମେ ମୋତେ କପଟରେ ବୁଢ଼ା ବରଟା ବିବାହ କରାଇ ଦେଲ ଯେ କ'ଣ ହେବ? ସେହି ବୁଢ଼ା ବରଟା ମୋ କର୍ମକୁ ଯୁବା ହୋଇଗଲେ। ରାଜା ଏକଥା ଶୁଣି ଅସମ୍ଭବ ମନେକରି ସରୋଜିନୀ ତୁ ବ୍ୟଭିଚାରିଣୀ ହେଲୁ ବୋଲି ବହୁତ ଧିକ୍କାର କଲେ। ସରୋଜିନୀ ବୋଇଲା, ବାପା, ଆଖି ଥାଉ ଥାଉ ଅନ୍ଧ ହେଲା ପରି ତୁଚ୍ଛାଟାରେ କାହିଁକି ମୋତେ ଧିକ୍କାରୁଅଛ? ଯେବେ ସତ ମିଛ ବୁଝିବାକୁ ମନ ହେଉଅଛି, ତାହେଲେ ସେ ପୁରୁଷଙ୍କୁ ଏଠାକୁ ଡାକି ଆଣ। ମୁଁ ସାକ୍ଷାତରେ ସତ ମିଛ ଦେଖାଇଦେବି। ଏହା ଶୁଣି ରାଜା ଚପରାଶି ପଠାଇ ମନମୋହନକୁ ସେଠାକୁ ଡାକି ଆଣିଲେ। ସରୋଜିନୀ ଯେଉଁ ଚର୍ମବେଶଟି କାଖରେ ଜାକିଥିଲା, ସେଇଟା ତାଙ୍କ ଉପରକୁ ଫିଙ୍ଗିଦେଲା ଯେ ମନମୋହନ ତତ୍କ୍ଷଣାତ୍ ପୂର୍ବପରି ବୁଢ଼ା ହେଇଗଲେ। ତାହା ଦେଖି ରାଜା ଅବାକ ହୋଇ କ୍ଷଣକାଳ ପରେ ମନମୋହନକୁ କହିଲେ, ତୁମେ ଆଜିଠାରୁ ଏ ବୃଦ୍ଧ ବେଶ ତ୍ୟାଗ କରି ନିଜ ବେଶ ଧାରଣ କର। ତୁମେ କେଉଁ କୂଳରେ ଜନ୍ମ ହୋଇଅଛ? ତୁମର ନାମ କ'ଣ? ତୁମ ପିତାମାତା କିଏ? ସେ ସବୁର ପରିଚୟ ଦିଅ। ରାଜା ଏପରି କହିବାରୁ ମନମୋହନ ନିଜ ବେଶ ଧରି କୂଳଗୋତ୍ର ଆଦି ସକଳ ବିଷୟରେ ପରିଚୟ ଦେଲେ। ରାଜା ସେ ଚରିତ ଶୁଣିବା ମାତ୍ରେ ବଡ଼ ଆନନ୍ଦ ହୋଇ ସରୋଜିନୀ ସହିତ ତାଙ୍କୁ ପାଲିଙ୍କିରେ ବସାଇ ଘରକୁ ନେଇଗଲେ। ରାଣୀ ଆଦି ଅନ୍ତଃପୁର ରାଣୀମାନଙ୍କର ମନ ଆନନ୍ଦରେ ଉଛୁଳି ପଡ଼ିଲା। ଆରଦିନ ସକାଳୁ ରାଜା ସାତ ଜୁଆଇଁଙ୍କୁ କହିଲେ, ତୁମେମାନେ ଶିକାର କରିବାକୁ ଯାଇ ସମସ୍ତେ ଗୋଟିଏ ଗୋଟିଏ ମୃଗ ମାରି ଆଣ। ଆଜି ବନ୍ଧୁବାନ୍ଧବମାନଙ୍କୁ ଭୋଜି ଦେବା। ଏହା ଶୁଣି ବଡ଼ ଛଅ ଜ୍ୱାଇଁ ଯାକ ଏକମେଳ ହୋଇ ଘୋଡ଼ାରେ ବସି ଅସ୍ତ୍ରଶସ୍ତ୍ର ଧରି ଶିକାର କରିବା ପାଇଁ ବଣକୁ ବାହାରିଗଲେ। ସେମାନେ ମନମୋହନକୁ ସଙ୍ଗରେ ଯିବା ପାଇଁ ଡାକିଲେ ନାହିଁ। ତାହା ଦେଖି ମନମୋହନ ମନେ ମନେ ରାଗିଯାଇ ନିଜ ଘୋଡ଼ାରେ ବସି ବଣ ନିକଟରେ ଗଲା। ସେଠାରେ ବ୍ରହ୍ମରାକ୍ଷସକୁ ମନେ ମନେ ସୁମରଣା କରିବାରୁ ସେ ତତ୍କ୍ଷଣାତ୍ ଆସି ପହଞ୍ଚିଲା। ଦଉଡ଼ି, ଠେଙ୍ଗା, ନଳି ଏମାନଙ୍କୁ ସୁମରଣା କରିବାରୁ ସେମାନେ ମଧ୍ୟ ଆସିଗଲେ। ତହିଁପରେ ମନମୋହନ ବ୍ରହ୍ମରାକ୍ଷସକୁ ବୋଇଲେ, ତୁମେ ବଣ ମଝିରେ ମାୟାରେ ଗୋଟିଏ ଋଷି ଆଶ୍ରମ ନିର୍ମାଣ କର। ସେ ଆଶ୍ରମଟି 4 କ୍ରୋଶ ଆୟତନ ହୋଇଥିବ। ତାର ଚାରିପାଖରେ ମେଘନାଦ ପ୍ରାଚୀର ବୁଲିଥିବ। ଚୌପାର୍ଶ୍ୱରେ ଚାରିଗୋଟି କଲିଆ ଦୁଆର ଥିବ। ଆଶ୍ରମ ଭିତରେ ପୋଖରୀ ଏବଂ ମନୋହର ଫଳ ଫୁଲର ବଗିଚା ଥିବ। ଏହା ଶୁଣି ବ୍ରହ୍ମରାକ୍ଷସ ତତ୍କ୍ଷଣାତ୍ ସେହିପରି ଆଶ୍ରମଟିଏ ମାୟାରେ ନିର୍ମାଣ କରିଦେଲେ। ମନମୋହନ ଦଉଡ଼ିକି ଚାହିଁ କହିଲେ, ଏ ବଣରେ ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ତୁ ସେଥିରୁ ଗୋଟିଏ ନ ଛାଡ଼ି ସମସ୍ତଙ୍କୁ ଏହି ଆଶ୍ରମ ଭିତରକୁ ବାନ୍ଧି ଆଣେ। ସେ ଆସିଗଲା ପରେ ଠେଙ୍ଗା ପୂର୍ବ ଦ୍ୱାରରେ ଜଗି ରହୁ, ଆଉ ତିନି ଦ୍ୱାର ବନ୍ଦ କରିଦିଅ। ଏପରି ଆଦେଶ ଦେଇ ନିଜେ ତପସ୍ୱୀ ବେଶ ଧରି ତପସ୍ୟା କରିବାକୁ ବସିଲେ। ଦଉଡ଼ି ସବୁ ଜୀବଜନ୍ତୁଙ୍କୁ ବାନ୍ଧି ଆଣି ଭିତରେ ଛାଡ଼ିଦେଲା। ଠେଙ୍ଗା ଦ୍ୱାର ଜଗିଲା। ବ୍ରହ୍ମରାକ୍ଷସ ଶିଷ୍ୟ ହୋଇ ସେ ମାୟା ତପସ୍ୱୀର ସେବାରେ ରହିଲା। ଏଣେ ରାଜାଙ୍କର ବଡ଼ ଛଅ ଜ୍ୱାଇଁ ଯାକ ବଣରେ ବୁଲି ବୁଲି ଗୋଟିଏ ହେଲେ ମୃଗ ପାଇଲେ ନାହିଁ କି ପକ୍ଷୀଟିଏ ସୁଦ୍ଧା ପାଇଲେ ନାହିଁ। ବୁଲୁ ବୁଲୁ ବେଳ 10 ଘଡ଼ି ହୋଇଗଲା।
ପରିଶେଷରେ ନିରାଶ ହୋଇ ଫେରିଲା ବେଳକୁ ସେଇ ଋଷି ଆଶ୍ରମରେ ଯାଇ ପହଞ୍ଚିଲେ। ଦେଖିଲେ ଯେ ବଣର ଯେତେ ଜୀବଜନ୍ତୁ ସବୁ ସେ ଭିତରେ ବୁଲୁଅଛନ୍ତି। ଏଥିରୁ କେତେଟା ମାରିନେବେ ବୋଲି କାଣ୍ଡ ବିନ୍ଧିବା ପାଇଁ ଧନୁରେ ଗୁଣ ଦେବାରୁ ବ୍ରହ୍ମରାକ୍ଷସ ଶିଷ୍ୟ ରୂପରେ ଧାଇଁ ଯାଇ ତାକୁ ମନା କଲା। ସେମାନେ ବଳଗର୍ବରେ ତାର ମନା ନ ମାନି ଜନ୍ତୁ ମାରିବାକୁ ଅଗ୍ରସର ହେବାରୁ ବ୍ରହ୍ମରାକ୍ଷସ କ୍ରୋଧରେ ଚକ୍ର ପରି ଆଖି ବୁଲାଇ ଗୋଟାକୁ ଧରି ଗୋଟିଏ ଉପରେ ଛେଚିଦେଲା ଯେ ଛଅଟା ଯାକ ଝଲକେ ଝଲକେ ରକ୍ତବାନ୍ତି କରି ପଡ଼ି ରହିଲେ। ଦଣ୍ଡେ କାଳ ଗଲା ପରେ ଚେତ ପାଇ ଋଷିଙ୍କ ପାଖକୁ ଯାଇ କର ଯୋଡ଼ି ତାଙ୍କୁ କହିଲେ, ଆମେ ନ ଜାଣିବା ପଣରେ ଆପଣଙ୍କ ଶିଷ୍ୟ ହାତରେ ଯେଉଁ ମାଡ଼ ଖାଇଲୁ, ତାହା ଜୀବନ ଯାକ ମନେ ରହିବ। ଏଥିରେ ଅଧିକ ଆଉ କ'ଣ କହିବୁ? ଆପଣ ଦୟାକରି ଆମକୁ ଗୋଟିଏ ଲେଖାଏଁ ମୃଗ ଦିଅନ୍ତୁ, ଆମେ ମାରିନେବୁ, ନହେଲେ ଆମର ଗୌରବ ରକ୍ଷା ହେବ ନାହିଁ। ଏହା ଶୁଣି ସେ ମାୟା ତପସ୍ୱୀ କହିଲେ, ତୁମେମାନେ ଯେବେ ମୋର ଦାସ ହେଲ ବୋଲି ସ୍ୱୀକାର କରିବ, ତାହେଲେ ତୁମ ପିଚାରେ ଚିହ୍ନ ରଖି ତୁମକୁ 6 ଗୋଟି ମୃଗ ଦେବି, ନହେଲେ ଦିଆଯିବ ନାହିଁ। ଏହା ଶୁଣି ସେମାନେ ବିଚାର କଲେ, ଏ ଋଷି ଆଜକ ଏଠାରେ ଅଛନ୍ତି, ପୁଣି ମନ ହେଲେ କୁଆଡ଼େ ତୀର୍ଥ କରିବାକୁ ଚାଲିଯିବେ। ଆମେ ଏହାଙ୍କର ଦାସ ହେଲେ ବୋଲି କିଏ କାହିଁକି ଜାଣିବ ଯେ ଆମକୁ ନିନ୍ଦା କରିବ? ଦାସ ହେଲୁ ବୋଲି କହିଦେଇ ଚାଲ ମୃଗ ଛଅଟା ମାରିନେବା। ଏମନ୍ତ ବିଚାର କରି ହେଉ ବୋଲି ତାଙ୍କର କଥାରେ ରାଜି ହୋଇଗଲେ। ଋଷି ଗୋଟିଏ ତମ୍ବା ଚକ୍ର ଆଣି ନିଆଁରେ ତତାଇ ସେ 6 ଜଣଙ୍କ ପିଚାରେ ଛପା ଦେଇ ଶିଷ୍ୟକୁ ବୋଇଲେ, ଏମାନଙ୍କୁ 6 ଗୋଟି ମୃଗ ବାଛା ବାଛା ଦେଇଦିଅ, ଏ ମାରି ନିଅନ୍ତୁ। ବ୍ରହ୍ମରାକ୍ଷସ ତାଙ୍କ କଥା ଜାଣି ଛଅଟା ରଗଣା ବୁଢ଼ା ମିରିଗ ତାଙ୍କୁ ଦେଖାଇଦେଲା। ସେମାନେ ସେ ଛଅଟା ଯାକକୁ ମାରି ବହିନେଲେ। ତହିଁପରେ ମନମୋହନ ଋଷିବେଶ ଛାଡ଼ି ବାଛି କରି ତରୁଣ ମୃଗ ଦୁଇଟା ମାରି ସେ ଆଶ୍ରମ ଭାଙ୍ଗିଦେଇ ବ୍ରହ୍ମରାକ୍ଷସକୁ ବୋଇଲେ, ସେମାନେ ନ ଯିବା ପୂର୍ବରୁ ଏ ମୃଗ ଦୁଇଟା ସହିତ ମୋତେ ବହି ନେଇ ଶ୍ୱଶୁରଙ୍କ ଦୁଆରରେ ଛାଡ଼ିଦେ। ବ୍ରହ୍ମରାକ୍ଷସ ନିଜ ରୂପ ଧରି ଘୋଡ଼ା ଓ ମୃଗ ଦୁଇଟା ସହିତ ମନମୋହନଙ୍କୁ ଆକାଶ ମାର୍ଗରେ ଉଡ଼ାଇ ନେଇ ବଡ଼ 6 ଜଣଙ୍କର ନ ଯିବା ପୂର୍ବରୁ ରାଜାଙ୍କ ଗଡ଼ ପାଖରେ ଛାଡ଼ିଦେଲା। ମନମୋହନ ସେ ମୃଗ ଦୁଇଟି ନେଇ ଶ୍ୱଶୁରଙ୍କୁ ଦେଲେ। ଆଉମାନେ କୁଆଡ଼େ ଗଲେ ବୋଲି ରାଜା ପଚାରିବାରୁ ସେ କହିଲେ, ଗଲାବେଳକୁ ତାଙ୍କର ମୋର ଭେଟ ନାହିଁ। ଏପରି ପଚାରୁ ପଚାରୁ ବଡ଼ 6 ଜ୍ୱାଇଁ ଆସି ସେମାନେ ମାରି ଆଣିଥିବା 6ଟି ମୃଗ ରାଜାଙ୍କୁ ଦେଲେ। 7 ଜ୍ୱାଇଁ ଆଣିଥିବା ମାଂସରେ 7 ହାଣ୍ଡି ତରକାରୀ ରନ୍ଧା ହେଲା। ପୂର୍ବରୁ ପିଠା ପଣା କ୍ଷୀରି ଖେଚେଡ଼ି ରନ୍ଧା ହୋଇଥିଲା। ସୁପକାରମାନେ ପାକ ନିର୍ଭା କରି ରାଜାଙ୍କୁ ଜଣାଇଲେ। ରଜା ସେ 7 ଜ୍ୱାଇଁ ଏବଂ ଭାଇ ବନ୍ଧୁ ବିରାଦଙ୍କୁ ଧରି ଭୋଜନରେ ବସି ଭୋଜନ କଲାବେଳେ ସାନ ଜ୍ୱାଇଁ ଆଣିଥିବା ମାଂସକୁ ସମସ୍ତେ ବଡ଼ ପ୍ରଶଂସା କଲେ। ବଡ଼ ଜ୍ୱାଇଁମାନେ ତ ବୁଢ଼ା ମୃଗ ମାରି ଆଣିଛନ୍ତି, ସେ ମାଂସଗୁଡ଼ାକ ଦଉଡ଼ି ପରି ଦାନ୍ତରେ ରେକଟିଲେ ସୁଦ୍ଧା ଛିଡ଼ିଲା ନାହିଁ। ତେଣୁ ତାହା କେହି ଖାଇ ପାରିଲେ ନାହିଁ। ଆଉ ସମସ୍ତେ ଛି ଛାକର କଲେ। ରାଜା ତହିଁର କାରଣ ପଚାରିବାରୁ ମନମୋହନ କହିଲେ, ସେ 6 ଜଣ ଯାକ ମୋର ଚାକର। ତେଣୁ ମୁଁ ଆଣିବା ମାଂସ ସଙ୍ଗେ ସେମାନେ ଆଣିଥିବା ମାଂସ କିପରି ସମାନ ହେବ? ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ବୋଇଲେ, ତୁମର ସେମାନେ ଚାକର ବୋଲି କ'ଣ ଚିହ୍ନ ରଖିଅଛ କି? ମନମୋହନ ବୋଇଲେ, ମୁଁ ସେମାନଙ୍କ ପିଚାରେ ଚକ୍ର ଚିହ୍ନ ରଖିଅଛି, ଦେଖ। ଏହା ଶୁଣି ଶଳା ପ୍ରଭୃତି ଯେତେ ପରିହାସ ଲୋକ ଥିଲେ ସମସ୍ତେ ବଳପୂର୍ବକ ତାଙ୍କ ପିଚାରୁ ଲୁଗା ଟେକି ଦେଖିଲା ବେଳକୁ ସତକୁ ସତ ସେହିଦିନ ଚକ୍ର ଚିହ୍ନର ଛପା ଦିଆଯାଇଅଛି ଯେ ଘା ଶୁଖିନାହିଁ। ତାହା ଦେଖି କେତେ ଲୋକ ଟହ ଟହ ହସିଲେ। ଆଉ କେତେକ ତହିଁର କାରଣ ପଚାରିବାରୁ ମନମୋହନ ସବୁ କଥାଯାକ ତାଙ୍କୁ କହିଗଲେ। ତାହା ଶୁଣି ମହାରାଷ୍ଟ୍ର ରାଜା କହିଲେ, ମୋର ସାନ ଝିଅ ଯାହା କହୁଥିଲା ତାହା ଅକ୍ଷରେ ଅକ୍ଷରେ ସତ। ଏ ସଂସାରରେ କେହି କାହାରି କର୍ମଭୋଗ କରୁନାହିଁ, ସମସ୍ତେ ନିଜ ନିଜ କର୍ମଭୋଗ କରୁଅଛନ୍ତି। ପିତା ମାତା ଭାଇ ଭାର୍ଯ୍ୟା ଇତ୍ୟାଦି ଯିଏ ଅନୁବନ୍ଧ ରହିଅଛି ତାହା ସବୁ ସଂସାରର ଧର୍ମ ଅଟେ। ଏହା କହି ତାଙ୍କର ତ ପୁଅ ନଥିଲା, ତେଣୁ ମନମୋହନକୁ ନିଜ ରାଜ୍ୟରେ ରାଜା କରାଇଲେ। ସରୋଜିନୀ ନିଜ କର୍ମବଳରେ ମନମୋହନକୁ ପତି ରୂପେ ପାଇ ପିତାଙ୍କ ରାଜ୍ୟରେ ରାଣୀ ହେଲା। ବଡ଼ 6 ଭଉଣୀ ଯାକ ମୁହଁଟିମାନ ଶୁଖେଇ ଦେଇ ଯେ ଯାହାର ସ୍ୱାମୀ ସଙ୍ଗେ ଚାଲିଗଲେ। ମନମୋହନ ମହାରାଷ୍ଟ୍ର ଦେଶରେ ରାଜା ହୋଇ ଆପଣାର ପିତା ମାତା ଏବଂ ଭାଇ ଭଉଣୀମାନଙ୍କ କଥା ମନେ ପକାଇ ଭାବିଲେ ଯେ ଯିଏ ଯାହାର କର୍ମଫଳ ଭୋଗ କରୁଅଛନ୍ତି। ତେଣୁ ତାଙ୍କର ସାନ ଭଉଣୀକୁ ବା କନକକୁ ଯେଉଁ ରାଜପୁତ୍ର ହରି ନେଇଥିଲେ, ତାଙ୍କ ଉପରେ କିଛି ହେଲେ ବିଦ୍ୱେଷ ନ କରି ନିଜ ସୁଖରେ ନିଜେ ରାଜତ୍ୱ କଲେ। ମନମୋହନଙ୍କର ସେଇ ଚର୍ମବେଶଟି ନିଜର ସ୍ମୃତି ଚିହ୍ନ ରହିଥାଉ ବୋଲି ରଖାଇ ଦେଇଅଛନ୍ତି ଯେ ତାହା ଅଦ୍ୟାବଧି ରହିଅଛି। ଆରେ ଅବୋଲକରା, ଶୁଣିଲୁ ତ କଥାର ମୂଳ? ପଥ ବାହି ଯିବା ଉଠୁ ଚଞ୍ଚଳ। ଏତିକିରେ ଅବୋଲକରା ଗଳ୍ପ ଶେଷ ହେଲା। ଧନ୍ୟବାଦ।